ଇଥର ଆଜ୍ଞା ଆପଣକେ ଆଉ ଦରକାର ନେଇ ପଡ଼େନ ଏଗ୍ରିଷ୍ଟକ୍ ଆଇଡି। ସରକାର କହୁଥିଲେ ଏଗ୍ରିଷ୍ଟକ୍ ଆଇଡି ନେଇ ହେଲେ ଆପଣମାନେ ଧାନ ପଞ୍ଜୀକରଣଟା କରି ନାଇଁ ପାରନ୍, କେବଳ ଅନଲାଇନଟା ଆପଣ କରିପାରବେ, କିନ୍ତୁ ଟୋକନ ନେଇ ଆସେ। 3 ମାସ ଭିତରେ ଆପଣକେ ଯେନ୍ଟାକି ଏଗ୍ରିଷ୍ଟକ୍ ଆଇଡି କରବା ଲାଗି କୁହାଯାଇଥିଲା। ଆଉ ଲାଷ୍ଟକେ ଏବେ ସରକାର ତରଫରୁ ବୈଠକ ବସଲା। ବୈଠକ ବସଲା ପରେ ସରକାର ଏବେ ନିଷ୍ପତ୍ତି ନେଇଛନ୍, ଆପଣ ବିନା ଏଗ୍ରିଷ୍ଟକ୍ ଆଇଡିରେ ବି ଧାନ ମଣ୍ଡି ଲାଗି ପଞ୍ଜୀକରଣ କରିପାରବେ ଆଉ ଆପଣ ଧାନଟା ବି ବିକିପାରବେ ବୋଲି ସରକାର ତରଫରୁ ଏବେ ନିଷ୍ପତ୍ତି ନିଆଯାଇଛି। ତ ଆପଣମାନେ ସମସ୍ତେ ଜାଣିଛନ୍, ଆମେ ସମସ୍ତେ ଯଦି ଏକ ହେମା ବୋଇଲେ ସବୁ କିଛିଟା ଆମେ ସମ୍ଭବ କରିହେସି ଆଜ୍ଞା। ତ ଠିକ୍ ସେ ଭଳିଆ ଆମର ଚାଷୀମାନେ ଯେନ୍ଟାକି ଏକ ହେଇଥିଲେ ଆଉ ଆରମ୍ଭ କରିଥିଲେ ଆନ୍ଦୋଳନ। ସେ ଆନ୍ଦୋଳନର ନାଁଟା ଥିଲା ଜେଲ୍ ଭରା ଆନ୍ଦୋଳନ, ଯେନ୍ଟାକି ବରଗଡ଼ ଜିଲ୍ଲାନୁ ଆରମ୍ଭ କରାଗଲା। ଆଉ ବରଗଡ଼ ଜିଲ୍ଲାରେ ଯେତେ ଥର ବି ଆମର କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଆସିଛନ୍, ତାର ଆସବା ଆଗରୁ ଗୋଟେ ଦିନ ଆଗରୁ କାଁ କରୁଛନ୍, ଆମର ଯେନ୍ ଚାଷୀ ନେତା ରହୁଥିଲେ ରମେଶ ମହାପାତ୍ର, ତାଙ୍କୁ ଯେନ୍ଟାକି ଆରେଷ୍ଟ କରି କରି ଜେଲ୍କେ ନେଉଥିଲେ। ତ ସେଥିଲାଗି ତାର ନାଁଟା ରଖାଗଲା ଜେଲ୍ ଭରା ଆନ୍ଦୋଳନ। ଯେହେତୁ ସରକାର ତରଫରୁ ଇ ଯେନ୍ ଭଳିଆ ନିଷ୍ପତ୍ତି ନିଆଯାଇଥିଲା ଆଉ ଯେନ୍ ଚାଷୀମାନଙ୍କର ଲାଗି ଯେନ୍ ସିଷ୍ଟମଟା କରାଯାଇଥିଲା ଏଗ୍ରିଷ୍ଟକ୍ ଆଇଡି, ଆପଣମାନେ ସମସ୍ତେ ଜାଣିଛନ୍, ଏଗ୍ରିଷ୍ଟକ୍ ଆଇଡି ହଉଛେ କେବଳ ଯାର୍ ନାଁରେ ଜମି ପଟ୍ଟା ଅଛେ ସେ କେବଳ ଆବେଦନ କରିପାରବା, ବା ଯିଏ ବଞ୍ଚିଛେ, ଯାର୍ ନାଁରେ ଜମି ଅଛେ, ତାର ଲାଗି ଖାଲି ବନି ପାରବା ଏଗ୍ରିଷ୍ଟକ୍ ଆଇଡି। କିନ୍ତୁ ଯାର୍ ନାଁରେ ଜମି ନାଇଁନ ସେ କେତେବେଲେ ବି କରି ନାଇଁ ପାରେ। କିନ୍ତୁ ଦୁଃଖର କଥା ଏଇଟା ଯେ ଯେହେତୁ ଆମର ଯେନ୍ ଗାଁ ଗହଳି ମାନକେ ଯେତ୍କି ବି ଜମି ବାଡ଼ି ମନ ରହିଛେ, ସବୁ ହଉଛେ ଅଜାର ନାଁରେ ଅଛେ, ବାପାର ନାଁରେ ଅଛେ, ଜେଜେବାପାର ନାଁରେ ଅଛେ, କିନ୍ତୁ ସେମାନେ ଏଇ ଦୁନିଆରେ ନାଇଁ ନା, ସେମାନେ ମରିଗଲେନ। ତ ତାଙ୍କରଟା ଏଗ୍ରିଷ୍ଟକ୍ ଆଇଡି ବନାବାଟା ବଡ଼ା କଷ୍ଟ। ତ ସେଥିଲାଗି ସରକାର ତରଫରୁ ଯେନ୍ଟାକି ବିରୋଧ କରାଯାଇଥିଲା ଆମର ଯେନ୍ ଚାଷୀମାନଙ୍କ ତରଫରୁ, ଲାଷ୍ଟକେ ସରକାର ଏବେ ହଁ କରିଛନ୍। ଚାଷୀମାନେ ଯେହେତୁ ସମସ୍ତେ ଏକ ହେଲେ, ସେଥିଲାଗି ସରକାର ତରଫରୁ ନିଷ୍ପତ୍ତି ନିଆଗଲା, ଏଥର ବିନା ଏଗ୍ରିଷ୍ଟକ୍ ଆଇଡିରେ ବି ଆପଣ ଧାନ ମଣ୍ଡିରେ ଯେନ୍ଟାକି ପଞ୍ଜୀକରଣ କରି କରି ଧାନଟା ବିକି ପାରେ ବୋଲି ସରକାର ତରଫରୁ ଏବେ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତ ସବୁଠାରୁ ଚିନ୍ତାର ବିଷୟ ଥିଲା ଜମିବାଡ଼ିର ଏଗ୍ରିଷ୍ଟକ୍ ଲାଗି। ଚାଷୀ ରାଗିଲେ ସରକାର ନରମିଲେ। ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍, ଚାଷୀ ରାଗିଲେ ସରକାର ନରମିଲେ। ଏଗ୍ରିଷ୍ଟକ୍ ବିନା ଧାନ ବିକି ପାରିବେ ଚାଷୀ। ଏବେ ଯେନ୍ଟାକି ଲେଖା ହେଇଛି, ଏବେ ଏଗ୍ରିଷ୍ଟକ୍ ପଞ୍ଜୀକରଣକୁ ନେଇ ଚାଷୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଚଳିତ ବର୍ଷ ମଣ୍ଡିରେ ଧାନ ବିକିବା ପାଇଁ ଚାଷୀଙ୍କୁ ଏଗ୍ରିଷ୍ଟକ୍ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ନୁହେଁ। ଯେନ୍ଟାକି ଆମେ କୌଣସି ଚାଷୀ କେବେ ବାଧ୍ୟତାମୂଳକ କରି ନାଇଁ ପାରନ୍, ଆପଣଙ୍କର ଯେନ୍ଟାକି ବିନା ଏଗ୍ରିଷ୍ଟକ୍ରେ ବି ବିକିପାରିବେ। ପଞ୍ଜୀକରଣ କରିବାକୁ ତାଙ୍କୁ ଟୋକନ ମିଳିବ। ଯାହା ସାଫ ସାଫ ମାନେ କହେ, ଯେଉଁ ଚାଷୀ ପଞ୍ଜୀକରଣ କରିବେ ତାଙ୍କୁ ଟୋକନ ମିଳିବ। ଆଜି ଲୋକସଭା ଭବନରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଅଧ୍ୟକ୍ଷତାରେ ବସିଥିବା ଅନ୍ତଃସ୍ତରୀୟ ଯେନ୍ଟାକି ବୈଠକ ଏହି ନିଷ୍ପତ୍ତି ହୋଇଛି। ଖରିଫ ମାର୍କେଟିଂ ଋତୁ 2026-27 ପାଇଁ ଧାନ ସଂଗ୍ରହ ଓ ଚାଷୀ ପଞ୍ଜୀକରଣ ସଂକ୍ରାନ୍ତ ଆଲୋଚନାରୁ ଜଣାପଡ଼ିଛି ଯେ ଆସନ୍ତା ଅକ୍ଟୋବର ମାସ ପର୍ଯ୍ୟନ୍ତ ଏଗ୍ରିଷ୍ଟକ୍ ପଞ୍ଜୀକରଣ ଚାଲିବ। ବର୍ତ୍ତମାନ ସୁଦ୍ଧା ମନେ ରଖନ୍ ଆଜ୍ଞା, ଇ ଯେନ୍ ଏଗ୍ରିଷ୍ଟକ୍ଟା ଆପଣ ନିଜ ନାଁରେ ଅଛି ବୋଲେ କରିଦିଅନ୍। ଆଉ ଯେନ୍ଟାକି ଅକ୍ଟୋବର ମାସ ପତେ ପଞ୍ଜୀକରଣ ଚାଲବା। ବର୍ତ୍ତମାନ ସୁଦ୍ଧା ଆଜ୍ଞା ଦେଖୁଁ ବୋଲେ 6 ଲକ୍ଷ ଚାଷୀ ଆମର ଓଡ଼ିଶାରେ ପଞ୍ଜୀକୃତ କରିସାରିଛନ୍। ସବୁ ଚାଷୀଙ୍କର ପଞ୍ଜୀକରଣ କରିବାକୁ କୃଷି ବିଭାଗ ଯେନ୍ଟାକି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରେ ବୋଲି କୁହାଯାଉଛି। ତ ମନେ ରଖନ୍ ଆଜ୍ଞା, ଆପଣ ଯେନ୍ ନିଜ ନାଁରେ ଜମିବାଡ଼ି ଅଛେ, ସେଥିର୍ଲାଗି ଯେନ୍ଟାକି ଏଗ୍ରିଷ୍ଟକ୍ କରବା ଲାଗି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବେ। କିନ୍ତୁ ସରକାର ଯେତେ ଆରମ୍ଭ କଲେ ବି କୌଣସି ଅଧିକାରୀ ଗାଁ ଗାଁ ବୁଲିକର ନାଇଁ କରବା। କିନ୍ତୁ ଆମର ଗାଁରେ ଯେନ୍ ଆଜ୍ଞାମାନେ ଅଛନ୍, କେତେଟା ଆଜ୍ଞାମାନେ ଔଚନା କରିଦଉଛନ୍। ତ ବାକି ଗାଁର କଥା କହି ନାଇଁ ପାରେ, କିନ୍ତୁ ଆମର ଗାଁରେ ବଢ଼ିଆ କରସନ୍। ଯେନ୍ ଆଜ୍ଞାମାନେ ରହୁଛନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟର, ଭଲ୍ ଚାଷୀକେ ବି ସପୋର୍ଟ ଦେସନ୍। ଏଥିରେ ପଞ୍ଜୀକରଣ ହେଲେ କିନ୍ତୁ ଗୋଟେ ଗୋଟେ ଗାଁ ମାନକେ ଏନ୍ତା ଏନ୍ତା ଏଗ୍ରିକଲଚର ଅଫିସର ମାନେ ଅଛନ୍, ତାଙ୍କର ନାଇଁ କଥା ହେବାଟା ବି ମହାନ ମୁସ୍କିଲ ହେଇଯାଇସି। କିନ୍ତୁ ଆମର ଗାଁରେ ଯେନ୍ ଆଜ୍ଞାମାନେ ରହୁଛନ୍ ଏଗ୍ରିକଲଚର ଅଫିସର, ବହୁତ ବଢ଼ିଆ ରହିସନ୍, କଥାବାର୍ତ୍ତା କଲେ ବି ସାଙ୍ଗେ ସାଙ୍ଗେ କାମଟା ନିପଟେଇ ଦେସନ୍। ଆପଣମାନେ କେନ୍ତା କରୁଛନ୍, ଆପଣମାନେ ଆମର କମେଣ୍ଟ ସେକ୍ସନରେ ଜଣାବେ। ଏକ ସମନ୍ୱିତ କୃଷକ ପ୍ଲାଟଫର୍ମ ଚାଷୀଙ୍କ ସମସ୍ତ ତଥ୍ୟ ଏକକୃତ ହୋଇ ରହିବ। ଚାଷୀ ଏକ ଅନନ୍ୟ ଆଇଡି ନମ୍ବର ପାଇବେ। ତ ମନେ ରଖନ୍, ଯେତେବେଳେ ଆପଣମାନେ ଏଗ୍ରିଷ୍ଟକ୍ ଆଇଡିଟା କରୁଛନ୍, ଆପଣକେ ଠିକ୍ କେତେ ଦିନ ଗଲା ପରେ ସରକାର ତରଫରୁ ଆପଣକେ ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯିବା। ଯେନ୍ତା ଆପଣମାନେ ଆଧାର କାର୍ଡ଼ଟା ବ୍ୟବହାର କରୁଛନ୍, ଠିକ୍ ସେଭଳି ଆପଣଙ୍କର କାର୍ଡ଼ଟା ଆସିଯିବା। ସେ କାର୍ଡ଼ଟା ନେଇକରି ଆପଣ ବିଭିନ୍ନ ପ୍ରକାର କାମ କରିପାରିବେ। କମିଟି ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ଅନ୍ତତଃ 50% ଚାଷୀଙ୍କୁ ପଞ୍ଜୀକୃତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗ ମିଳିତ ଭାବରେ କାର୍ଯ୍ୟ କରିବେ ବୋଲି କୁହାଯାଉଛି। ଏବେ ଦେଖୁନ୍, ଏଗ୍ରିଷ୍ଟକ୍ ଆଇଡିଟା ଆପଣ ଯେନ୍ ସୋସାଇଟି, ଯେନ୍ ଗୁଲାଘର କହୁଛନ୍, ଯେନ୍ ଆପଣ ଧାନଟା ପଞ୍ଜୀକରଣ କରୁଛନ୍, ସେନ ବି କରିପାରବେ। ଆପଣଙ୍କର ଭେଡବୁଲ ପାଖେ ତ ଆଗରୁ କହୁଛନ୍। ତାପରେ ସହାୟକ ଆଇଡି, ସହାୟକ ଆଇଡିରେ କେନ୍ମାନେ କରିବେ? ଯେନ୍ମାନେ କି ଭେଡବୁଲ ଅଣ୍ଡର ଆଜ୍ଞାମାନଙ୍କର ସଙ୍ଗେ କାମ କରୁଛନ୍, ଭିଲେଜ ଲେଭେଲ ଏଗ୍ରିକଲଚର ଅଫିସର ପାଖେ ଯେନ୍ମାନେ କାମ କରୁଛନ୍, ତାଙ୍କର ଲେଭେଲରେ ବି ହେଇପାରବା ଫ୍ରି ଅଫ୍ କଷ୍ଟରେ। ଆଉ ଆପଣ ଯଦି ଜନସେବା କେନ୍ଦ୍ରରେ କରୁଛନ୍ ବୋଲେ ଆପଣକେ ସେମାନେ ତାଙ୍କର ଯେହେତୁ ତାଙ୍କର CSC ପୋର୍ଟାଲରୁ କିଛି ପଇସା କଟୁଛି, ସେଥିଲାଗି ସେମାନେ 5-10 ଯାହା ନେବା କଥା ନଉଛନ୍। ତାପରେ ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେହିପରି ଭାଗ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ ଚାଲିଛି ବୋଲି କମିଟି ପକ୍ଷରୁ କୁହାଯାଇଛି। ଆମର ଯେନ୍ ଭାଗ ଚାଷୀରେ ରହୁଛେ, ଯେନ୍ମାନେ କି ବନ୍ଧା ଧରିଛନ୍, ଗହନା ରଖିଛନ୍, ଅଲଗା ଲୋକର ଜମିରେ ଚାଷ କରୁଛନ୍ କିମ୍ବା ଆପଣ କର କମାଉଛନ୍, ତାଙ୍କର ଲାଗି ଯେନ୍ଟାକି ଭାଗ ଚାଷୀମାନଙ୍କର ଲାଗି ସରକାର ତରଫରୁ ସ୍ୱତନ୍ତ୍ର ଆପ୍ ଲଞ୍ଚ କରାଯିବା। ଆପଣ ବାହାର ରାଜ୍ୟକେ କାମ କରିଥିବା ଜମି ମାଲିକ ବୋଲେ ବି ଆପଣ ଘରକେ ଯାଇକରି ଯେନ୍ଟାକି ସେନୁ ଥାଇକରି ବି ଭିଡ଼ିଓ KYC ଦ୍ୱାରା ଯେନ୍ଟାକି ଧାନ ପଞ୍ଜୀକରଣ କରିପାରିବେ। ଆଜି ସୁଦ୍ଧା ଦେଖୁଁ ବୋଲେ 2026-27 ପାଇଁ 94,657 ଜଣ ଚାଷୀ। ମନେ ରଖନ୍ ଆଜ୍ଞା, ଆଜ୍ ଘର ପତେ ଯେତେ ଦିନ ଧାନ ମଣ୍ଡିର ପଞ୍ଜୀକରଣଟା ହେଲା, ସେଦିନ ଆମର ଓଡ଼ିଶାରେ 94,657 ଚାଷୀ ଯେନ୍ଟାକି ଧାନର ପଞ୍ଜୀକରଣ କରିସାରିଛନ୍। ଏଥିରେ ସର୍ବାଧିକ ପଞ୍ଜୀକରଣ ବୋଇଲେ ସବୁଠାରୁ ଅଧିକା ପଞ୍ଜୀକରଣ କରିଛନ୍ ବୋଇଲେ ଆମର ଯେନ୍ ରହୁଛନ୍ ବାଲେଶ୍ୱର ଜିଲ୍ଲା। ଏଥିପାଇଁ VLW ମାନେ ଚାଷୀଙ୍କୁ ଆବେଦନ ପାଇଁ ସହଯୋଗ କରିବେ ବୋଲି କୁହାଯାଉଛି। ଆପଣର ଅଞ୍ଚଳରେ ଯେନ୍ VW ମାନେ ରହୁଛନ୍, ଯେନ୍ଟାକି ଆପଣକେ ଇନେ ସହଯୋଗ କରିବେ, ଆପଣ କେନ୍ଟା ବୁଝି ନାଇଁ ପାରୁଛନ୍ ବୋଲେ ସେ ଜାଗାରେ ଆପଣକେ ସେମାନେ ସହାୟତାରେ କାମ କରିବେ। ଏଥିପାଇଁ ଯେନ୍ଟାକି କୁହାଯାଉଛେ, ଆବେଦନ ପରେ ସମ୍ପୃକ୍ତ ଚାଷୀଙ୍କୁ ପଞ୍ଜୀକରଣ ରସିଦ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଦୁଇ ପ୍ରକାର ଚାଷୀ ଯେନ୍ଟାକି ପଞ୍ଜୀକରଣ ଚାଲୁଛେ, ପ୍ରାପ୍ତି ପ୍ରଦାନ କରାଯାଉଛି। ଏଗ୍ରିଷ୍ଟକ୍ ପଞ୍ଜୀକୃତ ଚାଷୀ ପଞ୍ଜୀକରଣ ପ୍ରାପ୍ତି ପତ୍ର ଓ ବିନା ଏଗ୍ରିଷ୍ଟକ୍ ପଞ୍ଜୀକୃତ ପ୍ରାପ୍ତି ପତ୍ର। ମାନେ ସାଫ ସାଫ କହମା ବୋଲେ ଏବେ ପତେ ଯେନ୍ ପଞ୍ଜୀକରଣଟା ଚାଲିଛେ, ଯେନ୍ମାନଙ୍କର ନିଜ ନାଁରେ ଏଗ୍ରିଷ୍ଟକ୍ ID ଅଛେ ସେମାନେ ବି ଆବେଦନ କରୁଛନ୍, ଯେନ୍ମାନଙ୍କର ନିଜ ନାଁରେ ଜମି ନେଇନ ସେମାନେ ବି ଆବେଦନ କରୁଛନ୍, ବୋଲେ ଆମମାନଙ୍କର ଏଗ୍ରିଷ୍ଟକ୍ ID ନାଇନ ସେମାନେ ବି କରୁଛନ୍। କିନ୍ତୁ ଭାଗ ଚାଷୀରଟା କିଛି ଦିନ ଲାଗି ବନ୍ଦ କରାଯାଇଛେ। ଯେତେବେଲେ ସରକାର ତରଫରୁ ନୂଆ ଆପ୍ଟା ଲଞ୍ଚ କରାଯିବା, ତାପରେ ଯାଇକରି ଭାଗ ଚାଷୀର ଅନଲାଇନଟା ଆବେଦନ ହେବା। କାଁ ଯେ ଦେଖନ୍, ମୁଇଁ କାଲି ଯାଇଥିଲି ଆମର ଯେନ୍ ସୋସାଇଟି ରହୁଛନ୍, ତ ଗୁଲାଘରଟା ରହୁଛେ, ସେନକେ ଯେଟା ପଞ୍ଜୀକରଣ କରି ଯାଇଥିଲି, ତ କାଲି ମୋରଟା ସବୁ ପ୍ରିଣ୍ଟ ପଞ୍ଜୀକରଣ କଲି ଆର୍ ଆସଲି ଆଜ୍ଞା। ତ ଆପଣମାନଙ୍କ ସେନର ଭିଡ଼ିଓ ବି ମୁଇଁ ବନେଇଦେମି, ବହୁତ ଜଲ୍ଦି ଆମର ଚ୍ୟାନେଲରେ ଆସିଯିବା। ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପଞ୍ଚାୟତ ରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସମେତ ସମବାୟ, କୃଷି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଆର୍ଥିକ ବିଭାଗ ସଚିବ ଏବଂ ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶ ଉପସ୍ଥିତ ଥିଲେ ବୋଲି କୁହାଯାଉଛି। କିନ୍ତୁ ସରକାର ଯେନ୍ ଏସବୁ ନିଷ୍ପତ୍ତି ନେଇଛନ୍ ଆଜ୍ଞା, ଆମର ଚାଷୀମାନଙ୍କର ଲାଗି ବହୁତ ଏବେ ସୁବିଧା ହେବା। କିନ୍ତୁ ଆଗରୁ ଯେନ୍ ସିଷ୍ଟମଟା ସରକାର କରୁଥିଲେ, ସେ ସିଷ୍ଟମଟା ଯେନ୍ଟାକି ବହୁତ ଅସୁବିଧା ହେଉଥିଲା। କିନ୍ତୁ ସରକାରକେ ମୁଇଁ ଏତ୍କି ଯେ ଅନୁରୋଧ କରୁଛେଁ ଭିଡ଼ିଓ ମାଧ୍ୟମରେ, ଆପଣ ଯେନ୍ କାମଟା କରୁଛନ୍, ପହଲା ଆମର ଚାଷୀମାନକେ ଯେନ୍ମାନଙ୍କର ବାପା ମା ନାଁରେ ଜମି ଅଛେ, ସେମାନକେ ଚାଷୀରେ ପରିଣତ କରାଯାଉ ବା ତାଙ୍କର ପିଲା ଟୁକେଲ ମାନେ ଯେନ୍ମାନେ ବଞ୍ଚିଛନ୍ ତାଙ୍କର ନାଁଟା ବସାଯାଉ। ଆଉ ଏଥିଲାଗି ଯେନ୍ଟାକି ଆପଣକେ ସହଯୋଗ କରବେ, ଯେନ୍ଟା ଅନ୍ the spot କରବା ଲାଗି ସରକାର ତରଫରୁ ଯେନ୍ଟାକି ଆମେ ନିର୍ଦ୍ଦେଶ ଦେବା କଥା, ଯେନ୍ ଆମର ତହସିଲ ଅଫିସ ମାନେ ରହୁଛନ୍, ସେନେ ଆପଣକେ ନିହାତି ଭାବରେ ଯେନ୍ଟାକି 15 ଦିନ ଭିତରେ କି 3 ମାସ ଭିତରେ ଆପଣକେ କଲମ ଟୁ ଚେଞ୍ଜ କରବା ଲାଗି ନିର୍ଦ୍ଦେଶ ଦିଆଯାଉ। କାଁ ଯେ ଦେଖନ୍, କଲମ ଟୁ ଚେଞ୍ଜ ଯଦି କରବା ଲାଗି ଆଜ୍ଞା ବର୍ଷ ବର୍ଷ ଲାଗିଯାଇସି, ଆପଣମାନେ ମୋର୍ ଠାନୁ ଆର୍ ବେଶୀ ଜାଣିଛନ୍। ତ ସେଥିଲାଗି ସରକାରକୁ ମୁଇଁ ବିନତି ଅନୁରୋଧ କରୁଛେଁ, ଆପଣ ଯେନ୍ ଇ ଭଳିଆ ସଡନ୍ ନିଷ୍ପତ୍ତି ନେଇ ପାରୁଛନ୍, ତ ସଡନ୍ ଆପଣକେ ଯେନ୍ଟାକି RI office ମାନକେ କହିବା କଥା କିମ୍ବା ତହସିଲ ଅଫିସ ମାନକେ କହିବା କଥା ଯେ ଆପଣ 3 ମାସ ଭିତରେ ଯେତ୍କି ଲୋକମାନେ ମରିଛନ୍ ସମସ୍ତଙ୍କର କଲମ ଟୁ ଚେଞ୍ଜ କରି କରି ଦେବା ବୋଲେ କହିବା କଥା, ଯାହାଦ୍ୱାରା କି ଆମର ଯେନ୍ ଚାଷୀମାନେ ଅଛନ୍, ଯେନ୍ମାନଙ୍କ ବାପା ମା ମରିଗଲେନ, ତାଙ୍କର ନାଁକେ କାଟି ଦେଇକରି ଯେନ୍ ପିଲାମାନେ ବଞ୍ଚିଛନ୍, ତାଙ୍କର ପୁଅ ଝିଅମାନେ ବଞ୍ଚିଛନ୍, ତାଙ୍କର ନାଁକେ ଏଡ଼୍ କରବା ଲାଗି କୁହାଯାଉ ଆର୍ ଜଲ୍ଦି ସେମାନକେ ପଟ୍ଟାଟା ମିଲୁ।